ହାଏ, ନମସ୍କାର। Welcome to our YouTube channel RN Education Odia. ଆଜି ଆମେ ମେଡିଭାଲ ଇଣ୍ଡିଆର ଗୋଟେ ଇମ୍ପୋର୍ଟାଣ୍ଟ ପିରିୟଡ଼, ଯେଉଁଟା ସୁଲତାନ ପିରିୟଡ଼ ବା ଦ ଦିଲ୍ଲୀ ସୁଲତାନ ପିରିୟଡ଼ ବିଷୟରେ ଡିସ୍କସନ୍ କରିବା, ଯେଉଁଟା ଗୋଟେ ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କହିଲେ ଭୁଲ ହେବନି। ବ୍ରିଫଲି ଡିସ୍କସନ୍ କରିବା, ତା ସହିତ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଗୋଟେ ଥର ପଢ଼ିବା ଏବଂ ତାକୁ ରିଭାଇଜ୍ କରିବା ପାଇଁ ଚେଷ୍ଟା କରିବା ଅତି ସହଜ ଭାବରେ, ଯେମିତି ସବୁକିଛି ମନେ ରହିବ। ଷ୍ଟୋରି ବେସ୍ କରିକି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଯେମିତି ଆମକୁ ହିଷ୍ଟ୍ରି ବୋରିଂ ଲାଗିବନି କି କୌଣସି ଜିନିଷ ଆମେ ଯେମିତି ମିସ୍ କରିବାନି, ସେଥିପ୍ରତି ଦେଖିବା। ଫାଷ୍ଟ ଆମର ସୁଲତାନ ପିରିୟଡ଼ରେ ଯିବା। ଯେଉଁ ଆମର ସୁଲତାନ ଡାଇନେଷ୍ଟି ଯାହା ଆସିଥିଲା, ସେଗୁଡ଼ାକ ମଧ୍ୟରୁ ଫାଷ୍ଟ ଡାଇନେଷ୍ଟି ହେଉଛି ସ୍ଲେଭ୍ ଡାଇନେଷ୍ଟି। ସ୍ଲେଭ୍ ଡାଇନେଷ୍ଟି ବିଷୟରେ ତ ଜାଣିବା, ଫାଷ୍ଟ ତା'ର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ଦିଲ୍ଲୀ ସୁଲତାନର ବ୍ୟାକଗ୍ରାଉଣ୍ଡ ସେ ସମୟରେ କ'ଣ ଥିଲା, ସେ ବିଷୟରେ ଜାଣିବା। ଫାଷ୍ଟ ଆମର ମୁସଲିମ ଯିଏ ଭାରତକୁ ଆଟାକ୍ କରିଥିଲେ, ଯଦି ଆମେ ତାଙ୍କ ନାଁ କ'ଣ ପଚାରନ୍ତି, ତାହେଲେ ଆମେ କହିବା କ'ଣ ନା ମହମ୍ମଦ ବିନ୍ କାସିମ, ଯିଏକି ଫାଷ୍ଟ ମୁସଲିମ ଯିଏ ଆକ୍ରମଣ କରିଥିଲେ ଇଣ୍ଡିଆକୁ, ଯେଉଁଟାକି 712 ଏଡ଼ିରେ ସିଏ ଭାରତକୁ ଫାଷ୍ଟ ସିନ୍ଧି, ଯେଉଁଟାକି ବର୍ତ୍ତମାନ ପଞ୍ଜାବରେ ଅବସ୍ଥିତ, ସେ ସିନ୍ଧି ଅଞ୍ଚଳକୁ ସେ ଆଟାକ୍ କରିଥିଲେ। ସେ ଥିଲେ ମୁସଲିମ ଆକ୍ରମଣକାରୀ ମହମ୍ମଦ ବିନ୍ କାସିମ। ତାଙ୍କ ପରେ ଫାଷ୍ଟ ତୁର୍କୀ ମହମ୍ମଦ ଗଜନୀ ଇଣ୍ଡିଆ ଆକ୍ରମଣ କରିଥିଲେ। ସେ ଗୋଟେ ଥର ଆକ୍ରମଣ କରିନଥିଲେ, ସେ 1000ରୁ 1026 AD ଭିତରେ 17 ଥର ଇଣ୍ଡିଆକୁ ଆକ୍ରମଣ କରିଥିଲେ। ମହମ୍ମଦ ଗଜନୀ ଯିଏ, ସେ ଇଣ୍ଡିଆକୁ 17 ଥର ଆକ୍ରମଣ କରିଥିଲେ ମାତ୍ର 26 ବର୍ଷ ଭିତରେ। ଆମେ ମହମ୍ମଦ ଗଜନୀଙ୍କର ବିଷୟରେ ହଉ, କେଉଁଠୁ ତାଙ୍କ ବିଷୟରେ ଆମେ ଜାଣିବା ପାଇଁ ପାଉ ନା ଫିରୋଜ ସିଂଙ୍କର ଶାହାନାମା, ଫିରୋଜ ସି ଶାହାନାମା ଗୋଟେ ପୁସ୍ତକ ଲେଖିଥିଲେ, ଯେଉଁଥିରେ ଆମେ ତୁର୍କୀର ରାଜା ଯିଏ ଗଜନୀ, ଯିଏକି ଭାରତକୁ 17 ଥର ଆକ୍ରମଣ କରିଥିଲେ, ତାଙ୍କ ବିଷୟରେ ଆମେ ଡିଟେଲ୍ସ ଜାଣିବାକୁ ପାଉ। ଗଜନୀଙ୍କର ପରେ ପରେ ଆମର ସେକେଣ୍ଡ ତୁର୍କୀ ଯିଏ ଆକ୍ରମଣ କରିଥିଲେ ଇଣ୍ଡିଆକୁ, ସେ ହେଉଛନ୍ତି ମହମ୍ମଦ ଘୋରୀ। ସେ ହେଉଛନ୍ତି ମହମ୍ମଦ ଘୋରୀ, ଯିଏକି ସେକେଣ୍ଡ ଟାଇମ୍ ଭାରତକୁ ଆକ୍ରମଣ କରିଥିଲେ। ମହମ୍ମଦ ଗଜନୀ ଯେତେବେଳେ ଆକ୍ରମଣ କରିଥିଲେ, ସେ 17 ଥର ଆକ୍ରମଣ କରିଥିଲେ। ଯାହା ବି ସେ ଏଇଠୁ ପାଉଥିଲେ, ତାକୁ ନେଇକି ସେ ତାଙ୍କ ନିଜ ଦେଶକୁ ଫେରି ଯାଉଥିଲେ। କିନ୍ତୁ ମହମ୍ମଦ ଘୋରୀ ଯେତେବେଳେ ଆକ୍ରମଣ କଲେ, ସିଏ ପର୍ଟିକୁଲାର ଦିଲ୍ଲୀରେ ରୁଲ୍ କରିବା ଆରମ୍ଭ କଲେ। ତ ମହମ୍ମଦ ଘୋରୀଙ୍କୁ ଆମର ଫାଉଣ୍ଡର ଅଫ୍ ମୁସଲିମ ରୁଲର ମଧ୍ୟ କୁହାଯାଏ। ମହମ୍ମଦ ଆମେ ଦେଖିବା କି କାହିଁକି ମାନେ ମୁସଲିମ ମାନେ ଆସୁଥିଲେ, ଆକ୍ରମଣ କରୁଥିଲେ ଭାରତ ଉପରେ, ତୁର୍କୀମାନେ ଆସୁଥିଲେ, ଭାରତ ଉପରେ ଆକ୍ରମଣ କରୁଥିଲେ, କାହିଁକି ଏମିତି କରୁଥିଲେ? ଯଦି ଆମେ ମନରେ ଗୋଟେ କୋଶ୍ଚିନ୍ ଆସୁଛି, କାହିଁକି କରୁଥିଲେ? କାହିଁକି ନା ସେ ସମୟରେ ଯେଉଁ ରାଜପୁତ ମାନେ ଥିଲେ, ତାଙ୍କର ଲ୍ୟାକ୍ ଅଫ୍ ୟୁନିଟି ନଥିଲା, ତାଙ୍କର ୟୁନିଟି ନଥିଲା, ଲ୍ୟାକ୍ ଅଫ୍ ୟୁନିଟି ଥିଲା ତାଙ୍କ ପାଖରେ। ରାଜପୁତମାନଙ୍କର କିଙ୍ଗଡ଼ମ୍ ଗୁଡ଼ାକ ସବୁ ଛୋଟ ଛୋଟ ଭାଗରେ ବିଭକ୍ତ ଥିଲା, ମାନେ ଛୋଟ ଛୋଟ ଏକରେ ଥିଲା ଆଉ ସେମାନଙ୍କ ଭିତରେ ୟୁନିଟି ନଥିଲା। ତ ବାହାରୁ ଜଣେ ଆସିକି ଆକ୍ରମଣ କରିକି ଭାରତକୁ, ସେତେବେଳେ ସୁନାର ଚିଡ଼ିଆ ବୋଲି କୁହାଯାଉଥିଲା, ତ ଆସିକି ସେମାନେ ମନ ଇଚ୍ଛା ଭାରତରୁ ଲୁଟିକି ନେଇକି ପଳାଉଥିଲେ। କିନ୍ତୁ ମହମ୍ମଦ ଘୋରୀ ସେ ଲୁଟିକି ନିଜ ଦେଶକୁ ନ ଯାଇକି ସେ ଚାହୁଁଥିଲେ କି ମୁଁ ଏଇଠି ହିଁ ରୁଲ୍ କରିବି, ମାନେ ଦିଲ୍ଲୀରେ ହିଁ ରୁଲ୍ କରିବା ପାଇଁ ସେ ଚାହିଁଲେ। ତ ସେମାନେ ଯେଉଁ ତୁର୍କୀମାନେ ଆସୁଥିଲେ, ସେମାନେ ବେଟର୍ ଅର୍ଗାନାଇଜ୍ ହେଇକି ଆସୁଥିଲେ, ସେମାନେ ଆଡ଼ଭାନ୍ସ ଥିଲେ ଆମର ଇଣ୍ଡିଆନ୍ ରାଜପୁତମାନଙ୍କ ଠାରୁ। ତ ତାଙ୍କୁ ଇଣ୍ଡିଆରେ ସର୍ଭାଇଭ୍ କରିବା ବହୁତ ଭଲ ତାଙ୍କ ପାଇଁ ଅନୁକୂଳ ରହିଲା। ତ ଫାଷ୍ଟ ଆମେ ଯେଉଁ ସ୍ଲେଭ୍ ଡାଇନେଷ୍ଟି ଦେଖିବା, ଏଇ ଯେଉଁ ମହମ୍ମଦ ଘୋରୀ ଆସିଲେ, ସେ ରାଜପୁତମାନଙ୍କୁ ହରେଇକି ଲୋହାର, ଦିଲ୍ଲୀ ଏଇଭଳି କିଛିଟା ଏରିଆ କଭର୍ କରିସାରିଲା ପରେ ସେ ଯେତେବେଳେ ରିଟର୍ଣ୍ଣ ହେଲେ ବା ତାଙ୍କର ଡେଥ୍ ହେଇଗଲା, ସେତେବେଳେ ତାଙ୍କର ସ୍ଲେଭ୍ ଥିଲେ। ସ୍ଲେଭ୍ ମାନେ ହେଉଛି କ୍ରୀତଦାସ। ତାଙ୍କର କ୍ରୀତଦାସ ଥିଲେ କୁତବୁଦ୍ଦିନ ଆଇବାକ। କିଏ ଥିଲେ ନା କୁତବୁଦ୍ଦିନ ଆଇବାକ ଥିଲେ ତାଙ୍କ ମହମ୍ମଦ ଘୋରୀଙ୍କର କ୍ରୀତଦାସ, ଯିଏକି ପରେ ମହମ୍ମଦ ଘୋରୀ ତାଙ୍କୁ ଫାଷ୍ଟ କ୍ରୀତଦାସ ଭଳିଆ ତାଙ୍କୁ, କ୍ରୀତଦାସ ମାନେ ଜଣେ ଲୋକଙ୍କୁ କିଣିକି ଆଣା ହେବ, ତାଙ୍କୁ ବିନା ଦରମାରେ ସେ ତୁମର କାମ କରିବେ।
ଯେତେବେଳେ ତାଙ୍କୁ କିଣା ହେଇଥିବ, ଆମେ ଯେମିତି କିଛି ଗୋଟେ ମେସିନ୍ କିଣୁଛେ, କିଣିଲା ବେଳେ ତାକୁ ପଇସା ଦେଇଦେଉଛେ, ସିଏ ଜୀବନ ସାରା ଆମର କାମ କରୁଥିବ, ଆମେ ମେସିନ୍କୁ ଥୋଡ଼ି ଆଉ ପଇସା ଦେଉଛେ। ସେଇଭଳି ଭାବରେ କ୍ରୀତଦାସ ମାନେ ଗୋଟେ ମେସିନ୍, ମଣିଷ ମେସିନ୍ ଭଳିଆ ତାଙ୍କୁ କିଣାଯାଉଥିଲା। ଯେତେବେଳେ ତାଙ୍କୁ ଯିଏ ବିକ୍ରି କରୁଥିଲା ତାଙ୍କୁ ହିଁ ପଇସା ଦିଆଯାଉଥିଲା, ଆଉ ତାପରେ ସେମାନେ ଜୀବନ ସାରା ରାଜାଙ୍କ ପାଖରେ ରହିକି କାମ କରୁଥିଲେ, ସେମାନଙ୍କୁ କ୍ରୀତଦାସ କୁହାଯାଉଥିଲା। ସେମିତି କୁତବୁଦ୍ଦିନ ଆଇବାକ ସେ ହେଉଛନ୍ତି ମହମ୍ମଦ ଘୋରୀଙ୍କର କ୍ରୀତଦାସ ଥିଲେ। କ୍ରୀତଦାସ ଥିଲେ, କିନ୍ତୁ ସେ ବହୁତ ଚାଲାକ ଥିଲେ, ଚତୁର ଥିଲେ। ସେଇଥିପାଇଁ ତାଙ୍କୁ ପଛରେ ମହମ୍ମଦ ଘୋରୀ କ'ଣ କରିଥିଲେ, ତାଙ୍କୁ ଗଭର୍ଣ୍ଣର କରିଥିଲେ। କିଛି ଦିନ ଗଭର୍ଣ୍ଣର କଲା ପରେ ସେ କେମିତି ସ୍ଲେଭ୍ ଡାଇନେଷ୍ଟି ର ଫାଉଣ୍ଡର ହେଲେ ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଷ୍ଟୋରି ବେସ୍ କରିକି ମୁଁ ପୁଣି ଆଉ ଥରେ କହିବି। ଦେଖନ୍ତୁ, ଆମର ସ୍ଲେଭ୍ ଡାଇନେଷ୍ଟି କେବେରୁ କେବେ ଷ୍ଟାର୍ଟ ହେଇଥିଲା। ଯଦି ଏଇଠି 1206ରୁ 1290 ଯାଏଁ ଆମର ସ୍ଲେଭ୍ ଡାଇନେଷ୍ଟି ରହିଥିଲା। ସେଥିରେ କିଏ କିଏ ରାଜା ଥିଲେ? କୁତବୁଦ୍ଦିନ ଆଇବାକ, ସାମସୁଦ୍ଦିନ ଇଲତୁତମିଶ, ରୁକୁନୁଦ୍ଦିନ, ରେଜିଆ ସୁଲତାନ, ବେହରମ ଶାହ, ମୁର୍ଶିଦ ଶାହ, ନିରସୁଦ୍ଦିନ ମହମ୍ମଦ, ଗିୟାସୁଦ୍ଦିନ ବଲବନ ଆଉ କ୍ୟୁତିବାଦ। ତ ଏଇମାନେ ଯେଉଁ ଥିଲେ, ସେମାନଙ୍କ ଭିତରୁ ଇମ୍ପୋର୍ଟାଣ୍ଟ କିଏ? ଆମର ଇମ୍ପୋର୍ଟାଣ୍ଟ ହେଉଛନ୍ତି କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ସୁଲତାନ ଆଉ ଗିୟାସୁଦ୍ଦିନ ବଲବନ। ବାକି ଅଲଗାମାନଙ୍କ ବିଷୟରେ ଏତେ କିଛି ଜାଣିବା ଦରକାର ନାହିଁ। ତାଙ୍କର ଟାଇମ୍ ପିରିୟଡ଼ କେତେ ବର୍ଷ ପର୍ଯ୍ୟନ୍ତ ସେମାନେ ରାଜୁତି କରିଥିଲେ, ସେଇଟା ମଧ୍ୟ ଏଇଠି ଦେଇଦେଇଛି ମୁଁ। ଏଗୁଡ଼ାକ ଡେଟ୍ ଆଜିକାଲି ମନେ ରଖିବା ଏତେ କିଛି ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା କୋଶ୍ଚିନ୍ କେବେ ବି ଆଉ ଇୟର୍ ପଚାରୁନି। ଯଦି ପଚାରିବ କି ସବୁଠୁ ଲଙ୍ଗେଷ୍ଟ କିଏ, କେଉଁ ରାଜା ରହିଥିଲେ, ତ ସେଇଟା ହେଉଛନ୍ତି ଇଲତୁତମିଶ, ଯିଏକି ସବୁଠୁ ଅଧିକ ଦିନ ପର୍ଯ୍ୟନ୍ତ ରାଜୁତି କରିଥିଲେ, ଯେଉଁଟା 25 ବର୍ଷ। ଆଉ ସବୁଠୁ ସର୍ଟେଷ୍ଟ କିଏ ନା ରୁକୁନୁଦ୍ଦିନ, ଯିଏକି ମାତ୍ର ଏକ ବର୍ଷ, ଏକ ବର୍ଷ ବି ନୁହଁ, ସେ 6 ମାସ, ଗୋଟେ ବର୍ଷ ପୂର୍ବ, ମାନେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇନଥିଲା, ସେତିକି ଦିନ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ମାନେ ଇଲତୁତମିଶଙ୍କର ପୁଅ, ଇଲତୁତମିଶ ଅଧିକ ସମୟ କରିଥିଲେ ରାଜୁତି, ତାଙ୍କ ପୁଅ ସବୁଠୁ କମ୍ ଟାଇମ୍ ପର୍ଯ୍ୟନ୍ତ କରିଥିଲେ। ଫାଷ୍ଟ ଆଗ ଦେଖିଦେବା କୁତବୁଦ୍ଦିନ ଆଇବାକ, ଯିଏକି ତୁର୍କୀର ଥିଲେ ଆଉ ସିଏ ସ୍ଲେଭ୍ ଥିଲେ କାହାର? ମହମ୍ମଦ ଘୋରୀଙ୍କର। ମହମ୍ମଦ ଘୋରୀଙ୍କର ସ୍ଲେଭ୍ ଥିବା ମଧ୍ୟରେ ମଧ୍ୟ ସେ ଯେହେତୁ ଚତୁର ଥିଲେ, ତାଙ୍କୁ ମହମ୍ମଦ ଘୋରୀ ଗଭର୍ଣ୍ଣର କରିଥିଲେ। ଡେଥ୍ ହେଲା ପରେ ମହମ୍ମଦ ଘୋରୀଙ୍କର, ସେ ଦିଲ୍ଲୀର ବା ହିନ୍ଦୁସ୍ତାନର ରୁଲର ଭାବରେ ନିଜକୁ ଘୋଷଣା କରିଥିଲେ। ମହମ୍ମଦ ଘୋରୀଙ୍କର ଡେଥ୍ ପରେ କୁତବୁଦ୍ଦିନ ଆଇବାକ ନିଜକୁ ଦିଲ୍ଲୀର ସୁଲତାନ ବା ହିନ୍ଦୁସ୍ତାନର ରୁଲର ଭାବରେ ଘୋଷଣା କରିଥିଲେ। ଆଉ ସେ ହେଉଛନ୍ତି କ'ଣ ନା ଫାଉଣ୍ଡର ଅଫ୍ ସ୍ଲେଭ୍ ଡାଇନେଷ୍ଟି ବା କ୍ରୀତଦାସ ବଂଶ ପ୍ରତିଷ୍ଠାତା ହେଉଛନ୍ତି ଆମର କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକଙ୍କୁ ମଧ୍ୟ ଆଉ ଗୋଟେ କୁହାଯାଏ କ'ଣ? ଲାକ୍ସ ବକ୍ସ ବକାସ। ସେ ବିଷୟରେ ଆମେ ଜାଣିବା। ସେ କ'ଣ କରିଥିଲେ? ସେ ଦୁଇଟା ମସଜିଦ୍ ତିଆରି କରିଥିଲେ। କ'ଣ ନା କୁଆତୁଲ ଇସଲାମ, ଯେଉଁଟାକି ଦିଲ୍ଲୀରେ ଅଛି, ଆଉ ଗୋଟେ କ'ଣ ନା ଅଢ଼ାଇ ଦିନ କା ଝୋପରା। ଏଇଟା ତ ବହୁତ ଫେମସ୍, ପ୍ରାୟ କୋଶ୍ଚିନ୍ରେ ପଡ଼େ, ଅଢ଼ାଇ ଦିନ କା ଝୋପରା କିଏ ବନେଇଥିଲେ? ସେଇଟା ହେଉଛନ୍ତି କୁତବୁଦ୍ଦିନ ଆଇବାକ, ଯିଏକି ଏଇଟା ବନା ହେଇଥିଲା କେଉଁଠି ନା ଆଜମେର, ରାଜସ୍ଥାନରେ ବନା ହେଇଥିଲା। ସେ ଆମର ବହୁତ ଫେମସ୍ ଯେଉଁଟା ଅଛି କ'ଣ କୁତୁବ ମିନାର, ତାର କନଷ୍ଟ୍ରକ୍ସନ୍ ସେ କାମ ଷ୍ଟାର୍ଟ କରିଥିଲେ। ଆଉ ସେ କୁତୁବ ମିନାରଟାକୁ କମ୍ପ୍ଲିଟ୍ କିଏ କରିଥିଲେ କାମ ନା ତାଙ୍କର ସନ୍ ଇନ୍ ଲ ବା ଜ୍ୱାଇଁ ଇଲତୁତମିଶ କାର୍ଯ୍ୟ ଶେଷ କରିଥିଲେ। ସେ ଯେଉଁ କୁତୁବ ମିନାରଟା ବନା ହେଇଥିଲା, ସେଇଟା ଫେମସ୍ ସୁଫି ସନ୍ଥ ଖ୍ୱାଜ କୁତବୁଦ୍ଦିନ ବକ୍ତିୟାର କାକିଙ୍କର ମେମୋରି ପାଇଁ କୁତବୁଦ୍ଦିନ ଆଇବାକ ବନେଇଥିଲେ। ମନେ ରଖନ୍ତୁ କିଏ? ଖ୍ୱାଜ କୁତବୁଦ୍ଦିନ ବକ୍ତିୟାର କାକିଙ୍କର, ଯିଏ ଥିଲେ କ'ଣ ଫେମସ୍ ସୁଫି ସନ୍ଥ, ତାଙ୍କ ପାଇଁ କୁତୁବ ମିନାରଟାକୁ ଆରମ୍ଭ କରିଥିଲେ କୁତବୁଦ୍ଦିନ ଆଇବାକ। ହଁ, ଯେଉଁ କହିଥିଲି କି ତାଙ୍କୁ କ'ଣ କୁହାଯାଏ? ଲାଖ ବକାସ ବା ଗିଭର ଅଫ୍ ଲକ୍ସ ତାଙ୍କୁ କୁହାଯାଏ। ଆଇବାକ ହେଉଛନ୍ତି ଜଣେ ଗ୍ରେଟ୍ ପାଟ୍ରନ୍। ସେ ବହୁତ ତାଙ୍କର ଅଥରମାନଙ୍କୁ ତାଙ୍କର ରାଜ ଦରବାରରେ ସ୍ଥାନ ଦେଇଥିଲେ। ହାସାନା ନିଜାମଙ୍କୁ ତାଙ୍କର ରାଜ ଦରବାରରେ ତାଲିମ ରହିବାର ସୁଯୋଗ ମିଳିଥିଲା, ଯିଏକି ଅଥର ଅଫ୍ କ'ଣ ତାଜୁଲ ମସିର। ଆଉ ଫକିରୁଦ୍ଦିନଙ୍କୁ ମଧ୍ୟ ରହି, ଫକିରୁଦ୍ଦିନ ଜଣେ ଫେମସ୍ ଅଥର ଥିଲେ, ଯିଏ ତାରିଖ ଆଇ ମୁକାବର ସାହି ଲେଖିଥିଲେ। ଏଇ କୁତବୁଦ୍ଦିନ ଆଇବାଙ୍କର ଡେଥ୍ 1210ରେ ହେଇଥିଲା। କ'ଣ ନା ସେ ପୋଲୋ ଖେଳୁଥିବା ସମୟରେ ତାଙ୍କର ଡେଥ୍ ହେଇଥିବାର କୁହାଯାଇଛି। ସେଇଭଳି କୁତବୁଦ୍ଦିନଙ୍କର ମୃତ୍ୟୁ ପରେ ଆସିଲେ ଆମର ସାମସୁଦ୍ଦିନ ଇଲତୁତମିସ୍, ଯିଏକି କୁତବୁଦ୍ଦିନ ଆଇବାଙ୍କର ଜଣେ କ୍ରୀତଦାସ ଥିଲେ ଏବଂ ତାଙ୍କର ଜ୍ୱାଇଁ ମଧ୍ୟ ଥିଲେ, ମାନେ କ୍ରୀତଦାସ ସହିତ ତାଙ୍କର ଜ୍ୱାଇଁ ମଧ୍ୟ ଥିଲେ। ଶ୍ୟାମସୁଦ୍ଦିନ ଇଲତୁତମିସ୍ 1211ରୁ 1236, ଅର୍ଥାତ୍ ପୁରା 35 ବର୍ଷ ରାଜୁତି କରିଥିଲେ। ସେ ସ୍ଲେଭ୍ ଥିଲେ କୁତବୁଦ୍ଦିନ ଆଇବାଙ୍କର। ତାଙ୍କୁ ରିଅଲ୍ ଫାଉଣ୍ଡର ଅଫ୍, ଫାଷ୍ଟ ମନେ ରଖନ୍ତୁ, ଯେତେବେଳେ କୁତବୁଦ୍ଦିନ ଆଇବାକ ଥିଲେ ସେତେବେଳେ ତାଙ୍କ କ୍ୟାପିଟାଲ ଥିଲା ଲାହୋର। କିନ୍ତୁ ଇଲତୁତମିସ୍ କ'ଣ କଲେ? ତାଙ୍କ କ୍ୟାପିଟାଲଟାକୁ ଲାହୋରଠୁ ଆଣିକି ଦିଲ୍ଲୀରେ, କ୍ୟାପିଟାଲକୁ ଲାହୋରଠୁ ଆଣିକି ଦିଲ୍ଲୀକୁ କ୍ୟାପିଟାଲ କରାଇଲେ ଇଲତୁତମିସ୍। ତାଙ୍କୁ ରିଅଲ୍ ଫାଉଣ୍ଡର ଅଫ୍ ଦିଲ୍ଲୀ ସୁଲତାନ କୁହାଯାଏ ଇଲତୁତମିସ୍ଙ୍କୁ। ଆଉ ଗୋଟେ ବହୁତ ଫେମସ୍ ଯେଉଁଟାକି ଚାଲିସା ବା ଚହଲଗାନି, ସେଇଟା ଇଲତୁତମିସ୍ ଷ୍ଟାର୍ଟ କରିଥିଲେ। ସେଇଟା ହେଉଛି କ'ଣ ନା ଗ୍ରୁପ୍ ଅଫ୍ 40 ପିପୁଲ୍, ମାନେ 40 ଜଣ ଲୋକଙ୍କୁ ନେଇକି ସେ ନିଜର ଗ୍ରୁପ୍ କରିଥିଲେ। ଯେମିତି ଧରାଯାଉ ଏବେ ଆମର PM ବା ପ୍ରାଇମ୍ ମିନିଷ୍ଟର ତାଙ୍କର ଦେଶ ଚଲାଇବା ପାଇଁ ସେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ରଖୁଛନ୍ତି, ହୋମ୍ ମିନିଷ୍ଟର, ସବୁ ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ରହୁଛି, ଏଜୁକେସନ୍ ମିନିଷ୍ଟର ରହୁଛନ୍ତି, ମିନେରାଲ ମିନିଷ୍ଟର ରହୁଛନ୍ତି, ସବୁ ଟାଇପ୍ର ମିନିଷ୍ଟର ରହୁଛନ୍ତି। ସେମିତି 40 ଜଣ ଗ୍ରୁପ୍, ଗୋଟେ 40 ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍ ବନା ହେଉଥିଲା, ଯିଏକି ପର୍ଟିକୁଲାର ଗୋଟେ ଗୋଟେ ଏରିଆ ପାଇଁ କାମ କରୁଥିଲେ ଏବଂ ରାଜାଙ୍କ ପାଇଁ ରାଜ୍ୟ ଶାସନଟା ସହଜ ହେଉଥିଲା। ସେଇ 40 ଜଣଙ୍କର ଗ୍ରୁପକୁ ଚାଲିସା ବା ଚହଲଗାନି କୁହାଯାଉଥିଲା, ଯେଉଁଟା ଇଲତୁତମିସ୍ ଷ୍ଟାର୍ଟ କରିଥିଲେ। ମାନେ ଏବେ ଆମର କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ଯେମିତି, ବର୍ତ୍ତମାନ ଆମର ଯେମିତି କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ସେଇ ଟାଇପ୍ର ସେ ସମୟରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ଚାଲିସା କୁହାଯାଉଥିଲା। ଏବଂ ଇଲତୁତମିସ୍ ଦୁଇଟା କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେଇ ଦୁଇଟା ବହୁତ ଫେମସ୍, ମାନେ ଏଇ ଦୁଇଟା ନିହାତି ମନେ ରଖିବା ଦରକାର। ଗୋଟେ ହେଉଛି ସିଲଭର କଏନ୍ ସେ ଷ୍ଟାର୍ଟ କରିଥିଲେ, ଯାହାକୁ ଟଙ୍କା କୁହାଯାଉଥିଲା, ଆଉ ଗୋଟେ କପର କଏନ୍ ଥିଲା ଯାହାକୁ ଜିତାଲ। କପର କଏନ୍ର ନାଁ ଥିଲା ଜିତଲ ଆଉ ସିଲଭର କଏନ୍ର ନାଁ ଥିଲା ଟଙ୍କା। ଏଇଟା ଇଲତୁତମିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ସେ କ'ଣ କରିଥିଲେ ନା ଗୋଟେ ଏକ୍ତା ସିଷ୍ଟମ୍ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଆମର ଆର୍ମିମାନଙ୍କ ପାଇଁ ସେଇଟା ଷ୍ଟାର୍ଟ କରିଥିଲେ। ପେଡ଼୍ କରିବ, ସେଣ୍ଟ୍ରାଲ ତାଙ୍କୁ ପେ କରିବ ଏକ୍ତା ସିଷ୍ଟମ୍ରେ। ଆଉ କୁତୁବ ମିନାର ଯେଉଁ ବନା ହେଇଥିଲା କୁତବୁଦ୍ଦିନ ଆଇବାକ, ବର୍ତ୍ତମାନ କୁତୁବ ମିନାରଟା ଆମର 5ଟା ଷ୍ଟୋର୍ ଅଛି, କିନ୍ତୁ କୁତବୁଦ୍ଦିନ ଆଇବାକ ସେତେବେଳେ 2ଟା ଷ୍ଟୋର୍ ହିଁ ବନେଇଥିଲେ। କିନ୍ତୁ ଉପରେ ବର୍ତ୍ତମାନ ଯେଉଁ 5ଟା ଅଛି ଉପରେ, ମାନେ 3, 4, 5, ଏଇ ତିନିଟା ଯାକ ଷ୍ଟୋର୍ ଆମର ଇଲତୁତମିସ୍ ତାକୁ କମ୍ପ୍ଲିଟ୍ କରିଥିଲେ ଆଉ ପୁରା କୁତୁବ ମିନାର କମ୍ପ୍ଲିଟ୍ ହେଇଥିଲା ଇଲତୁତମିସ୍ଙ୍କ ସମୟରେ। ଇଲତୁତମିସ୍ ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ମୋଗଲର ରାଜା ବା ଆମର ମଙ୍ଗୋଲର ଲିଡ଼ର ଯିଏ ଥିଲେ ଚିଙ୍ଗିସ୍ ଖାନ, ସରି, ମୋଗଲର ନୁହଁ, ମଙ୍ଗୋଲର ରାଜା ଲିଡ଼ର ଚିଙ୍ଗିସ୍ ଖାଁ, ସେ ଦିଲ୍ଲୀ ଉପରକୁ ଆଟାକ୍ କରିଥିଲେ ଏବଂ ଇଲତୁତମିସ୍ ତାଙ୍କୁ ପରାସ୍ତ କରିଥିଲେ। ଇଲତୁତମିସ୍ ନିଜର ଧର୍ମକୁ ନେଇକି ବା ବହୁତ ପଜେସିଭ୍ ଥିଲେ, ତେଣୁ ତାଙ୍କୁ ଦ୍ୱିତୀୟ ବାଗଦାଦ କୁହାଯାଏ। ମହମ୍ମଦ ମାମୁଦ ଯେତେବେଳେ ଆସିଥିଲେ, ମାମୁଦକୁ ପ୍ରଥମ ବାଗଦାଦ କୁହାଯାଉଥିଲା ଏବଂ ଇଲତୁତମିସ୍ ଯେହେତୁ ତାଙ୍କ ଧର୍ମକୁ ବହୁତ ଭଲ ପାଉଥିଲେ, ତାଙ୍କୁ ଦ୍ୱିତୀୟ ବାଗଦାଦ କୁହାଯାଏ। ଇଲତୁତମିସ୍ଙ୍କ ପରେ ତାଙ୍କ ପୁଅ ରୁକୁନୁଦ୍ଦିନ, ଯିଏକି 1236ରୁ ରାଜ୍ୟ ଶାସନ କରିବା ଆରମ୍ଭ କରିଥିଲେ, ମାତ୍ର 6 ମାସ ପାଇଁ କରିଥିଲେ। ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି। ଇଲତୁତମିସ୍ଙ୍କର ପୁଅ ଥିଲେ ଆଉ ତାଙ୍କୁ ରାଜା କିଏ ବନାଇଥିଲେ ନା ଇଲତୁତମିଶଙ୍କର ସ୍ତ୍ରୀ, ଅର୍ଥାତ୍ ଏଇ ଯେଉଁ ରୁକୁନୁଦ୍ଦିନଙ୍କ ମଦର ହିଁ ତାଙ୍କୁ, ଶାହା ତୁର୍କିନ, ସେ ତାଙ୍କ ପୁଅକୁ ରାଜା ବନେଇଥିଲେ ଇଲତୁତମିଶଙ୍କର ଡେଥ୍ ପରେ। ପୁଣି ରେଜିଆ କେମିତି, ରେଜିଆ ହେଉଛନ୍ତି, ରେଜିଆ ସୁଲତାନ ହେଉଛନ୍ତି ଇଲତୁତମିଶଙ୍କର ଝିଅ, ଯିଏକି ଯେତେବେଳେ ଇଲତୁତମିଶଙ୍କର ଡେଥ୍ ପରେ ତାଙ୍କ ପୁଅ ଅବଧ ପାଇଁ ଯୁଦ୍ଧ କରିବା ପାଇଁ ଯାଇଥିଲେ, ସେ ସମୟରେ ରେଜିଆ ନିଜକୁ ଦିଲ୍ଲୀ ସୁଲତାନର ରାଜା ଘୋଷଣା କରିଥିଲେ। ଏବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରେଜିଆ ସୁଲତାନ, ଯିଏ ହେଉଛନ୍ତି ଦିଲ୍ଲୀ ସିଂହାସନର ପ୍ରଥମ ମୁସଲମାନ ଶାସିକା, ଫାଷ୍ଟ ଆଉ ଲାଷ୍ଟ ବି। ସେ ସମୟରେ ମୁସଲମାନ ମାନଙ୍କର ନାରୀମାନଙ୍କୁ ପ୍ରାୟତଃ ଏତେ ସୁବିଧା ଦିଆଯାଏନି, କିନ୍ତୁ ସେ ସମୟରେ ମଧ୍ୟ ସେ ରେଜିଆ ସୁଲତାନ ହେଉଛନ୍ତି ଫାଷ୍ଟ ଲେଡ଼ି ମୁସଲିମ ରୁଲର ପୁରାପୁରି ଇଣ୍ଡିଆର। ରେଜିଆ ସୁଲତାନଙ୍କ ବିଷୟରେ ଆମେ ଯଦି ଦେଖିବା, ସେ ରୁକୁନୁଦ୍ଦିନଙ୍କ ପରେ ସିଏ ରାଜା ହେଇଥିଲେ ବା ରାଣୀ ହେଇଥିଲେ। ସେ ଲୋକମାନଙ୍କ ପାଇଁ ବହୁତ ଫେମସ୍ ଥିଲେ ବା ପପୁଲାର ଥିଲେ, କିନ୍ତୁ ତାଙ୍କୁ ଆକ୍ସେପ୍ଟ କରିନଥିଲେ କିଏ ନା ଯେଉଁ ନୋବେଲିଷ୍ଟ ଯେଉଁମାନେ, ତାଙ୍କ ରାଜଦରବାରର ଲୋକମାନେ ତାଙ୍କୁ ଆକ୍ସେପ୍ଟ କରୁନଥିଲେ, କାହିଁକିନା ସେମାନେ କହୁଥିଲେ କି ଆମେ ଗୋଟେ ଝିଅ ପାଖରେ କାମ କରିବୁନି, ଗୋଟେ ଝିଅର କଥା ମାନିବୁନି। ଏଇଠି ଗୋଟେ ନାଁ ଆସେ ୟାକୁଟ। ୟାକୁଟ ହେଉଛି ଯିଏକି ରେଜିଆ ସୁଲତାନଙ୍କର ଜଣେ ସ୍ଲେଭ୍ ଥିଲେ। ଯେମିତି ଇଲତୁତମିଶଙ୍କର ସ୍ଲେଭ୍, କୁତବୁଦ୍ଦିନଙ୍କର ସ୍ଲେଭ୍ ଥିଲେ ଇଲତୁତମିଶ, ଇଲତୁତମିଶଙ୍କର ସ୍ଲେଭ୍ ଯେଉଁ ଥିଲେ ବା ଯେତେବେଳେ ଇଲତୁତମିଶ ମରିଗଲେ, ରେଜିଆ ରାଜା ହେଲେ। ରେଜିଆ ସୁଲତାନ ରାଜା ହେଲା ବେଳେ ୟାକୁଟ ହେଉଛନ୍ତି ରେଜିଆ ସୁଲତାନଙ୍କର ଜଣେ କ୍ରୀତଦାସ ବା ସ୍ଲେଭ୍। ଆଉ ଗୋଟେ ନାଁ ଆସେ ଆଲତୁନିଆ। ଆଲତୁନିଆ ଯିଏ ରେଜିଆଙ୍କର ପିଲାବେଳର ଚାଇଲ୍ଡହୁଡ଼ ଲଭର୍ କହିପାରିବା, ସିଏ ଆଉ ୟାକୁଟ ଆଉ ରେଜିଆ, ଆଲତୁନିଆ, ୟାକୁଟ ଆଉ ରେଜିଆ ଭିତରେ ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା, ଯେଉଁଥିପାଇଁ ଆଲତୁନିଆ ୟାକୁଟକୁ ମାରି ଦେଇଥିଲେ ଏବଂ ଆଲତୁନିଆ ରେଜିଆର ମ୍ୟାରେଜ୍ ହେଲା ପରେ ବେହେରାମ ଶାହା ଆସିକି ରେଜିଆ ଆଉ ଆଲତୁନିକୁ ମାରି ଦେଇଥିଲେ। ସେ ବିଷୟରେ ଆମେ ପରେ କେତେବେଳେ ଡିସ୍କସ୍ କରିବୁ। ଗୋଟେ ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରି ସେଇଠି ଥିଲା। ୟା ପରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ପୁଣି ଇମ୍ପୋର୍ଟାଣ୍ଟ ହେଉଛି ଆମର କ'ଣ? ଗିଆସୁଦ୍ଦିନ ବଲବନ। ଗିଆସୁଦ୍ଦିନ ବଲବନ ହେଉଛନ୍ତି ରେଜିଆଙ୍କ ପରେ ଗୋଟେ ଇମ୍ପୋର୍ଟାଣ୍ଟ ରୁଲର। ସିଏ ଗିଆସୁଦ୍ଦିନ ବଲବନ ହେଉଛନ୍ତି ଇଲତୁତମିଶ ଯେଉଁ ଚାଲିସା ଷ୍ଟାର୍ଟ କରିଥିଲେ, ସେମାନଙ୍କ ଭିତରୁ, ସେଇ 40 ଜଣଙ୍କ ଭିତରୁ ଗିଆସୁଦ୍ଦିନ ବଲବନ ଅନ୍ୟତମ ଥିଲେ। ଯେତେବେଳେ ଗିଆସୁଦ୍ଦିନ ବଲବନ 1266ରେ ଆସିକି ଦିଲ୍ଲୀର ଶାସନ ଭାର ଗ୍ରହଣ କଲେ, ସେତେବେଳେ ସେ ଫାଷ୍ଟ କାମ କ'ଣ କଲେ ନା ଫାଷ୍ଟ ସେ କ'ଣ କଲେ, ସେ ଚାଲିସାକୁ ଡେଷ୍ଟ୍ରଏଡ଼୍ କରିଦେଲେ। କାରଣ ସିଏ ଭାବିଲେ କି ଯଦି ମୁଁ ଏଇ 40 ଜଣଙ୍କ ଭିତରୁ ଜଣେ ରହିକି ଆଜି ମୁଁ ରାଜା ହେଇପାରୁଛି, ତ ମୋର ଯେଉଁ 40 ଜଣ ରହିବେ, ସେ ମୋତେ କାଲି ମାରିକି ସିଏ ରାଜା ହେଇପାରନ୍ତି। ସେଥିପାଇଁ ଫାଷ୍ଟ ସେ କ'ଣ କଲେ, ଚାଲିସାକୁ ଯେଉଁଟା ଇଲତୁତମିଶ ଷ୍ଟାର୍ଟ କରିଥିଲେ ଚାଲିସା ସିଷ୍ଟମ୍, ତାକୁ ଫାଷ୍ଟ ଡେଷ୍ଟ୍ରଏଡ଼୍ କଲେ। ତାପରେ ସେ କ'ଣ କଲେ ନା ସେ ସ୍ପା ସିଷ୍ଟମ୍ ଆରମ୍ଭ କଲେ ବା ଗୁପ୍ତଚର ଯେଉଁ ଖୁଫିଆ ସିଷ୍ଟମ୍ ସିଏ ଷ୍ଟାର୍ଟ କଲେ। ସେ ମିଲିଟାରୀ, ସେ ଗିଆସୁଦ୍ଦିନ ବଲବନ ଗୋଟେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ବା ଏକ୍ସଟର୍ନାଲ୍ ଏଗ୍ରେସନ୍ ପାଇଁ, ମୋଗଲମାନଙ୍କ ପାଇଁ, ଯେଉଁ ମଙ୍ଗୋଲମାନଙ୍କ ପାଇଁ ସେ ମିଲିଟାରୀ ଆର୍ମି ଗୋଟେ ଷ୍ଟାର୍ଟ କଲେ, ଯେଉଁଟାକି ବହୁତ ବଡ଼ ତାଙ୍କ ମିଲିଟାରୀ ଆର୍ମି ଦରକାର ଥିଲା, ସିଏ ଷ୍ଟାର୍ଟ କଲେ। ବଲବନ ନିଜକୁ ଜିଲ୍ I ଇଲାହି କହୁଥିଲେ ବା ସ୍ୟାଡ଼ୋ ଅଫ୍ ଗଡ଼୍ କହୁଥିଲେ, ନିଜକୁ ଚଳନ୍ତା ଭଗବାନ ବୋଲି କହୁଥିଲେ ବଲବନ। ସେ କହୁଥିଲେ କି ଯାହା ବି ରାଜା କହୁଛନ୍ତି, ରାଜାଙ୍କ ମୁହଁରୁ ଯାହା ବାହାରୁଛି ସେଇଟା ଭଗବାନଙ୍କ ବାଣୀ ବା ସେଇଟା ଶେଷ କଥା। ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେମିତି ଆମେ ସମସ୍ତଙ୍କୁ ଧରାଯାଉ ଗୋଟେ ସମ୍ମାନ ଅର୍ଥରେ ପ୍ରଣାମ କରୁଛନ୍ତି, ସେମିତି ଯଦି ରାଜାଙ୍କ ସହିତ ଦେଖା କରିବା ପାଇଁ ହେଲେ ସେ ଦୁଇଟା ସିଷ୍ଟମ୍ ବାହାର କରିଥିଲେ। ଗୋଟେ ହେଉଛି ସିଜାଦ ଆଉ ଗୋଟେ ହେଉଛି ପାଇବସ୍। ସିଜାଦ ମାନେ କ'ଣ ନା ପୁରା ସାଷ୍ଟାଙ୍ଗ ପ୍ରଣାମ କରିବ ରାଜାଙ୍କ ପାଖରେ, ନହେଲେ ନାହିଁ ପିବସ୍ ମାନେ କ'ଣ ନା kissing of feet of monarchy ବା ରାଜାଙ୍କର ପାଦକୁ ଚୁମ୍ବନ କରିବ। ଯଦି ରାଜାଙ୍କ ସହିତ ଦେଖା କରିବା ପାଇଁ ହେଲେ ସେ ରାଜାଙ୍କ ପାଦକୁ ଚୁମ୍ବନ କରିବା ପାଇଁ ପଡ଼ିବ। ସେ ଦୋଆବ ଅଞ୍ଚଳ ଗୁଡ଼ାକରେ ଫରେଷ୍ଟ କଟ୍ କରିକି ନିଜର ଫୋର୍ଟ ସବୁ ବା ଦୁର୍ଗ ସବୁ ବିଲ୍ଡ କରିଥିଲେ। ଏହାପରେ ଆମର ଦେଖିବା ଆମର ଲାଷ୍ଟ ଯିଏ ହେଉଛନ୍ତି, ଯିଏକି ଗ୍ରାଣ୍ଡ ସନ୍ ଅଫ୍ ବଲବନଙ୍କର ବା ଗିୟାସୁଦ୍ଦିନ ବଲବନଙ୍କର ଲାଷ୍ଟ ଗ୍ରାଣ୍ଡ ସନ୍ ଯିଏ। ହଁ, ବଲବନଙ୍କର ଡେଥ୍ କେମିତି ହେଲା ନା ତାଙ୍କର ଲଭିଂ ସନ୍ ମୁହମ୍ମଦଙ୍କର ଗୋଟେ ଯୁଦ୍ଧରେ ତାଙ୍କ ବଡ଼ ପୁଅ ବା ସବୁଠୁ ପ୍ରିୟତମ ପୁତ୍ରଙ୍କର ଡେଥ୍ ହେବା ପରେ ସେ ବହୁତ ଅପସେଟ୍ ହେଇଯାଇଥିଲେ ଏବଂ ତାଙ୍କର ଜଣେ ସ୍ଲେଭ୍ ଥିଲେ ସେ ସମୟରେ ତୁର୍ଘିଲ, ତୁର୍ଘିଲଙ୍କୁ ମଧ୍ୟ ମଙ୍ଗୋଲଇସ୍ ମାନେ ମାରିକି ତାଙ୍କ ମୁଣ୍ଡ କାଟି ଦେଇଥିଲେ। ସେଇଟା ଦେଖିକି ସେ ମର୍ମାହତ ହେଇକି ହାର୍ଟ ଆଟାକ୍ରେ ତାଙ୍କର ଡେଥ୍ ହେଇଯାଇଥିଲା। ଗିୟାସୁଦ୍ଦିନ ବଲବନଙ୍କ ପରେ ଆମର ଲାଷ୍ଟ ବା ସ୍ଲେଭ୍ ଡାଇନେଷ୍ଟିର ଲାଷ୍ଟ କିଙ୍ଗ ହେଉଛନ୍ତି କାଇକୁବାଦ, ଯିଏକି ଗ୍ରାଣ୍ଡ ସନ୍ ଅଫ୍ ବଲବନ। 1287ରୁ 1290 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ତାଙ୍କୁ ରାଜା କିଏ ବନେଇଥିଲେ ନା ଫକିରୁଦ୍ଦିନ ରାଜା ବନେଇଥିଲେ। ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି, କେବଳ ଲାଷ୍ଟ କିଙ୍ଗ ବୋଲି ମନେ ୟାଙ୍କ ନାଁ ଆସେ କି ଲାଷ୍ଟ ସ୍ଲେଭ୍ ଡାଇନେଷ୍ଟିର ଲାଷ୍ଟ କିଙ୍ଗ କିଆବୁ କୈକୁବାଦଙ୍କୁ ମାରିକି ଖିଲଜି ଫ୍ୟାମିଲି ତାଙ୍କର ଖିଲଜି ଡାଇନେଷ୍ଟି ଷ୍ଟାର୍ଟ କରିଥିଲେ। କିନ୍ତୁ ପର୍ଟିକୁଲାର କେଉଁ ରାଜା ତାଙ୍କୁ ମାରିଥିଲେ ସେ ବିଷୟରେ କିଛି କ୍ଲିଅରଲି ଜଣା ନାହିଁ। ଏଇଭଳି ଭାବରେ ଆମର ସ୍ଲେଭ୍ ଡାଇନେଷ୍ଟି ଏଇଠି ସରିଯାଉଛି। ୟା ପରେ ଆମେ ଖିଲଜି ଡାଇନେଷ୍ଟି ନେଇକି ଗୋଟେ ଭିଡ଼ିଓ ଆଣିବା, ଯେଉଁଠିକି ଜଲାଲୁଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି ବହୁତ ଫେମସ୍, ପଦ୍ମାବତ ସବୁ ଦେଖିଥିବା ଆଲାଉଦ୍ଦିନ ଖିଲଜି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ସେମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ କ'ଣ ଥିଲା, ସେମାନଙ୍କର ଶାସନ କରିବା ଶୈଳୀ କ'ଣ ଥିଲା, ସେସବୁ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଆମେ ଯେଉଁ ସ୍ଲେଭ୍ ଡାଇନେଷ୍ଟି ପଢ଼ିଲେ, ମୁଁ କିଛିଟା କୋଶ୍ଚିନ୍ ପଚାରୁଛି, ତାର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ ଲେଖିବ। ସବୁଠୁ ହାଇଏଷ୍ଟ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ସ୍ଲେଭ୍ ଡାଇନେଷ୍ଟିରେ କେଉଁ ରୁଲର ରୁଲ୍ କରିଥିଲେ? ଫାର୍ଷ୍ଟ କୋଶ୍ଚିନ୍ ଏଇଟା, କୋଶ୍ଚିନ୍ 1 ଦେଇକି ଆନ୍ସର୍ ଲେଖି କମେଣ୍ଟ ବକ୍ସରେ ଜଣାଇବେ। ସେକେଣ୍ଡ ହେଉଛି, କିଏ ଆମର ଦୁଇଟା କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଗୋଟେ ସିଲଭର କଏନ୍, ତାର ନାଁ କ'ଣ ଥିଲା? ଆଉ ଗୋଟେ କପର କଏନ୍, ତାର ନାଁ କ'ଣ ଥିଲା? ଥାର୍ଡ଼ କୋଶ୍ଚିନ୍ ହେଉଛି, ସ୍ପାଏ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବାସ୍, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.